ଗୌଡ଼ସାହିରେ ଆୟୋଜିତ ହୋଇଥିବା ଦୁର୍ଲଭା ଦେବୀଙ୍କର ଏହି ପ୍ରଥମ ସ୍ମୃତି ସଂସଦରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି ଏବଂ
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ପଣ୍ଡୁଆ ଗୌଡ଼ସାହିଠାରେ ଦୁର୍ଲଭା ସ୍ମୃତି ସଂସଦର ପ୍ରଥମ ବାର୍ଷିକ ସାରସ୍ୱତ ସମ୍ମିଳନୀ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବକାକଳି ପତ୍ରିକାର ସମ୍ପାଦକ ସାହିତ୍ୟ ରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାରୀମାନେ ସ୍ୱଜନାରେ ସ୍ରୋତସ୍ୱିନୀ ଏବଂ କରୁଣାରେ ଗଙ୍ଗୋତ୍ରୀ। ପ୍ରକୃତି ବିନା ପୃଥିବୀ ଯେପରି ଶ୍ରୀହୀନ, ସେହିପରି ନାରୀ ବିନା ଏ ସଂସାର ନର୍କ ସହିତ ସମାନ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାରୀ ବିନା ଏ ସୃଷ୍ଟିକୁ କଳନା କରାଯାଇ ନପାରେ। ଜଣେ ନାରୀ ଚାହିଁଲେ ନର୍କପୁରକୁ ସ୍ୱର୍ଗ କରିଦେଇପାରେ, କିନ୍ତୁ ତାକୁ ଅସମ୍ମାନ କଲେ ସୁନାର ସଂସାର ତା ଆଖିର ଲୁହରେ ଆପେ ଆପେ ଉଜୁଡ଼ି ଯାଇଥାଏ। ସେ ଯୁଗେ ଯୁଗେ ନାରୀଟିଏ ହୋଇ ଜନ୍ମ ନେବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଝଙ୍କଡ଼ ସାହିତ୍ୟ ସଂସଦର କୋଷାଧ୍ୟକ୍ଷ ଝୁଲରାମ ଦାସ, ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କବି ହେମନ୍ତ କୁମାର ନାୟକ, ଅବସରପ୍ରାପ୍ତ ପ୍ରବୀଣ ହିସାବ ସମୀକ୍ଷକ ଅରୁଣକାନ୍ତ ପଟ୍ଟନାୟକ ଯୋଗଦାନ କରି ଦେଶର ପ୍ରଗତିରେ ନାରୀମାନଙ୍କର ଭୂମିକାକୁ ଆଲୋକପାତ କରିଥିଲେ। କବି ବୈଦ୍ୟନାଥ ସାହୁ, କବୟିତ୍ରୀ ସବିତା ନାୟକଙ୍କ ସଂଯୋଜନାରେ ବିଶିଷ୍ଟ କବି କୃଷ୍ଣଚନ୍ଦ୍ର ନନ୍ଦ, ଆଲୋକ କୁମାର ଲେଙ୍କା, କିଶୋର ମଲ୍ଲିକ, ପଦ୍ମାବତୀ ମିଶ୍ର, ମନୋରଞ୍ଜନ ସ୍ୱାଇଁ ଆଦି ସ୍ୱ କବିତା ପାଠ କରିଥିଲେ। ଅନୁଷ୍ଠାନର ବିବରଣୀ କିରଣବାଳା ମହାନ୍ତି ପାଠ କରିଥିବା ବେଳେ ସମ୍ପାଦକ ହିମାଂଶୁ ଭୂଷଣ ମହାନ୍ତି ଏବଂ ଜ୍ୟୋତିରଞ୍ଜନ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ କବି ଆଲୋକ ଲେଙ୍କା ଏବଂ ନବନିର୍ବାଚିତ ସରପଞ୍ଚ ସିଦ୍ଧାର୍ଥ ମହାନ୍ତି ଏବଂ ସୁଭାଷ ଚନ୍ଦ୍ର ଦାସ ଏବଂ ସ୍ଥାନୀୟ ଅଞ୍ଚଳର ଆଦର୍ଶ ମହିଳା ବେଲଦେବୀଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ କବୟିତ୍ରୀ ପଦ୍ମାବତୀ ମିଶ୍ର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ନିତ୍ୟାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ସିଦ୍ଧାର୍ଥ ମହାନ୍ତି, ପଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ନୂତନ ସରପଞ୍ଚ ଏଥିରୁ ସମ୍ବର୍ଦ୍ଧନା କରାଗଲା, କ'ଣ କହିବ ଆଉ କେତେ ଖୁସି ଅଛନ୍ତି, କ'ଣ କହିବ?
ନିଶ୍ଚିତ ଭାବରେ ଖୁସି ଅଛି। ପ୍ରଥମେ ଧନ୍ୟବାଦ ଦେବି ଦୁର୍ଲଭା ସ୍ମୃତି ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏ ଗାଁ ଗହଳିରେ ସାହିତ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ। ଆଉ ଆଜି ହେଉଛି, ଆପଣଙ୍କ ମାଧ୍ୟମରେ ଆଉ ବି ଗୋଟେ କଥା କହିବାକୁ ଚାହୁଁଛି, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆପଣମାନଙ୍କ ମାଧ୍ୟମରେ ଯେତେକ ନାରୀ ଅଛନ୍ତି, ଯେତେକ ମହିଳା ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା।
କ'ଣ କହିବାକୁ ଚାହୁଁଛନ୍ତି ଆଜି ଯେଉଁ ମହିଳା ଦିବସ ଏବଂ ଜଣେ ଆପଣ ସମାଜସେବୀ ବର୍ତ୍ତମାନ ହେଇଛନ୍ତି, କ'ଣ କହିବାକୁ?
ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ କେବଳ ମୋ ପଞ୍ଚାୟତ କଥା କହିବି। ଏ ପଞ୍ଚାୟତର ପ୍ରତିଟି ମହିଳାଙ୍କର ସୁରକ୍ଷା ଆଉ ସମ୍ମାନ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ଯଦି କୌଣସି ଜାଗାରେ ଅନ୍ୟାୟ ହେଉଛି ସେମାନଙ୍କ ପ୍ରତି କେମିତି ତାଙ୍କୁ ନ୍ୟାୟ ମିଳିବ, ସେଥିପ୍ରତି ମୁଁ ଯଥେଷ୍ଟ ସଚେତନ ଅଛି ଆଉ ତାଙ୍କୁ ନ୍ୟାୟ ଦେବା ଦିଗରେ ମୁଁ ନିଶ୍ଚିତ ଭାବରେ କାମ କରିବି।
ପରିଚୟ ଦିଅନ୍ତୁ।
ଅଶୋକ କୁମାର ଲେଙ୍କା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେମିତି କ'ଣ ବ୍ୟବସ୍ଥା?
ଏ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ସାହିତ୍ୟ ଆସର, ଏଇଟା ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଏଇଟା ଅପୂର୍ବ ଏବଂ ଅନନ୍ୟ।
କେତେ ବର୍ଷ ଧରି ଚାଲିଛି ଅନୁଷ୍ଠାନ ଆଉ କ'ଣ କହିବେ?
ନା, ଏ ଅନୁଷ୍ଠାନଟି ଏଇ ବର୍ଷ ପ୍ରଥମ ଚାଲିଛି ଏବଂ ଆଗକୁ ଚାଲିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ କେମିତି କ'ଣ ଚଲେଇଛନ୍ତି?
ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ, କବିତା ଲେଖା, କାବ୍ୟ ଲେଖା ଚାଲିଛି, ଏମିତି ସବୁ ଚାଲିଛି ଆଉ।
ମହିଳା ଦିବସ ବିଷୟରେ କିଛି ସ୍ପେଶାଲ?
ଆଜ୍ଞା?
ମହିଳା ଦିବସ ଉପରେ କିଛି ସ୍ପେଶାଲ?
ମହିଳା ଦିବସ ତ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି, ତେଣୁ ସେଇଟା ପାଳନ ହେବାଟା ଉଚିତ। ଯଦିଓ ଅଲଗା ଷ୍ଟେଟରେ ପାଳନ କରା ନଯାଉଛି, କିନ୍ତୁ ଆମ ଭାରତରେ ପ୍ରାୟ ସେଇଟା ପାଳନ କରାଯାଉଛି।